ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ପୁରୀର ବ୍ଲଗ୍ ଦେଖିପାରିବେ ଆଉ ଏକଦମ ବଢ଼ିଆ ଅଲଗା ଭ୍ୟୁ ଅଛି ଆଉ ବଢ଼ିଆ ଚାଲିଛି, ଏକଦମ ସାଂଘାତିକ ଦେଖାଯାଉଛି ସକାଳୁ ସକାଳୁ। ଆପଣ ଯଦି ପୁରୀ ଆସୁଛନ୍ତି, ଯେମିତି ହେଲେ ସକାଳେ ଶୁଅନ୍ତୁନି କୋଡ଼ିଆ ଘରେ। ସକାଳୁ ସକାଳୁ ଟିକେ ଆସନ୍ତୁ ବିଚ୍ ଆଡ଼କୁ, ବୁଲନ୍ତୁ।
ସୁନ୍ଦର ତୃପ୍ତିର
ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
କଣ ସୁନ୍ଦର ନୂଆ ଲାଗୁଥାଏ।
ଏଇ ଜିନିଷଟି ଆମ ସାହିତ୍ୟରୁ କଥାଟି ପୁରା ଏଇଠିକି ଆସିଲେ ଆପଣ ଜାଣିପାରିବେ।
ସବିତା ଦିଦି ଆମକୁ ଏହା ଶିଖେଇଥିଲେ।
ହଁ, ତେଣୁ ସ୍କୁଲରେ ଆମକୁ ଏଇଟା କୁହାହେଇଥିଲା। ଆଉ ତେଣୁ ସକାଳୁ ସକାଳୁ ଆସନ୍ତୁ, ବିଚ୍ରେ ବି କମ୍ ଭିଡ଼ ଅଛି, ଆପଣ ଦେଖିପାରୁଥିବେ ପଛରେ ବହୁତ କମ୍ ଲୋକ ହିଁ ଅଛନ୍ତି। ଆଉ ଆପଣଙ୍କ ପାଇଁ ଭ୍ୟୁ ବି ବହୁତ ହି ବଢ଼ିଆ ରହିବ। ଆପଣ ଦେଖିପାରୁଥିବେ ମୋ ପଛରେ ଆସ୍ତେ ଆସ୍ତେ ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଉଛନ୍ତି ଆଉ ବଢ଼ିଆ ଏକଦମ ଲାଗୁଛି, ଏକଦମ ଝାକାସ ଲାଗୁଛି। ତେଣୁ ଏଇ ଭ୍ୟୁ ଆପଣମାନେ ମିସ୍ କରିବା ଦରକାର ନୁହଁ। ପାଣି ମାଡ଼ି ହେଇଗଲେ। ତେଣୁ ଏଇ ଭ୍ୟୁ ଆପଣମାନେ ମିସ୍ କରିବା ଜମା ବି ଛାଡ଼ନ୍ତୁନି। ଆପଣ ଯଦି ପୁରୀ ଆସୁଛନ୍ତି, ଏମିତିଆ ଗୋଟେ ଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତେବେ ସକାଳ ଟାଇମ୍ ଆପଣଙ୍କ ପାଇଁ ରହିବ ବେଷ୍ଟ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସକାଳୁ ସକାଳୁ ଆସିବାକୁ। ସକାଳୁ ସକାଳୁ ଆସିଲେ ହିଁ ଆପଣ ଏମିତିଆ ଜାଣିପାରିବେ ମଜା। ତେଣୁ ଟ୍ରାଏ କରୁଛି, ଆପଣମାନେ ଦେଖିପାରିବେ ଅଲଗା ଅଲଗା ସବୁ ସୁଟ୍ ମଧ୍ୟ ହେଇଛି। ତେଣୁ ଯେମିତି କହୁଥିଲି, ଆଗକୁ ମୁଁ ଚେଷ୍ଟା କରିବି ବ୍ଲଗିଂ କରିବାକୁ କଣ୍ଟିନ୍ୟୁଅସ୍। ତେଣୁ ଆପଣ ଯଦି ପୁରୀ ପ୍ରଥମତଃ ଆସୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଆପଣ ବିଚ୍ ପାଖରୁ କୌଣସି ହୋଟେଲରେ ରୁହନ୍ତୁ କିମ୍ବା ଲଜ୍ରେ ରୁହନ୍ତୁ। ବହୁତ ହି ଲଜ୍ ପୁରୀରେ ଏବେ ଆଭେଲେବୁଲ୍ ଅଛି, ହୋଟେଲ ଆଭେଲେବୁଲ୍ ଅଛି। ଆଉ ଆମେ ଯେଉଁଠି ଷ୍ଟେ କରୁଛୁ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ସେଇଟା ହେଉଛି ଆପଣଙ୍କର ବିଚ୍ରୁ ମାତ୍ର ଅଧ କିଲୋମିଟର ଦୂର ରହିବ। ଏଇଟା ଆପଣଙ୍କର ପୁରୀ ବିଚ୍ରୁ ଅଧ କିଲୋମିଟର ଦୂର ରହିବ। ମେନ୍ ଯେଉଁ ଅଛି, ମେନ୍ ବିଚ୍ଠୁ ଯଦି ଦେଖିବା, ଆମର ଏଠି ହୋଟେଲ ଯଦି ଦେଖିବା, ତେବେ 3ରୁ 3.5 କିଲୋମିଟର ଡିଷ୍ଟାନ୍ସ, ବେଶୀ ଡିଷ୍ଟାନ୍ସ ନୁହଁ। କିନ୍ତୁ ଏ ଯଦି ସବୁଠି ତ ଦେଖିବେ ବିଚ୍ ଅଛି, କିନ୍ତୁ ଷ୍ଟ୍ରେଟ୍ରେ ଯଦି ଦେଖିବା, ଆମ ହୋଟେଲ ମାନଙ୍କରେ ଏଇ ସିଧା ହେଉଛି, ଏଇ ସିଧା ଯଦି ହେବ, ଏଇ ସିଧାରୁ ଆପଣଙ୍କର 1ରୁ 1 କିଲୋମିଟର ନା ଅଧ କିଲୋମିଟର ପାଖାପାଖି, 500 ମିଟର ରହିବ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହୁଛି ଯଦି ଆପଣ ସକାଳୁ ପୁରୀ ଆସୁଛନ୍ତି। ଆଉ ଗୋଟେ କଥା, ଯେତେବେଳେ ବି ଆସୁଛନ୍ତି ଆପଣମାନେ ଫଟୋ ଉଠାଇବାକୁ ଭୁଲନ୍ତୁନି, ଭିଡ଼ିଓ ଉଠାଇବାକୁ ଭୁଲନ୍ତୁନି, କାରଣ ଏମିତିଆ ଯେଉଁ ନଜାରା ଅଛି ଆପଣମାନେ ବହୁତ ହି କମ୍ ଦେଖିବାକୁ ପାଇବେ। ତେଣୁ ଚେଷ୍ଟା କରନ୍ତୁ ଆପଣଙ୍କ ଫୋନ୍ ହଉ କି DSLR ହଉ କି ଆପଣଙ୍କର କ୍ୟାମେରା ଯାହା ବି ଅଛି, ଆପଣ ଚେଷ୍ଟା କରନ୍ତୁ ମ୍ୟାକ୍ସିମମ୍ ଫଟୋସ୍ ଆଉ ଭିଡ଼ିଓସ୍ ନେବାକୁ। ତେବେ ଆପଣମାନେ ଆଗକୁ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ କ'ଣ କ'ଣ ନୂଆ ନୂଆ ଇଣ୍ଟରେଷ୍ଟିଂ ଏମିତି ନେଇ ଆସୁଛି, ଯାହାଫଳରେ ଆପଣଙ୍କୁ ଆହୁରି ମଜା ଲାଗିବ। ସମୁଦ୍ରର ସାଉଣ୍ଡ ଆପଣ ଶୁଣିପାରୁଥିବେ, ପବନର ସାଉଣ୍ଡ, ଆଉ ଶେଷରେ ଯେଉଁ ସନରାଇଜ୍ ହେଉଛି, ଦେଖିକି ଆପଣ ଜାଣିପାରୁଥିବେ କେମିତି ଆସୁଛି। ଆରେ ଗୋଟେ କଇଁଚ ଲାଗିଛି, ଗୋଟେ କଇଁଚ ଗୋଟେ କୋଉଠି ମୁଁ ଦେଖିଛି।
ନାଇଁ, ଏ ଜାଗା ଜେଲିଫିଶ।
ଏଇ କଇଁଚ ତ କୋଉଠି ଗୋଟେ ଲାଗିଛି। କୋଉଠି? ନା, ଏବେ କଣ କେଜାଣି, ସେଠି ଗୋଟେ ଲାଗିଛି। ଏଗୁଡ଼ା କଣ ବେ?
ମାଛ ଲାଗିଛି। ଆଉ ଇଏ ହଉଛି, ଆଉ ଆଉଛି, ଆଉ ପାଣି।
ଆଜ୍ଞା, ରହିଯା, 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 ରହିଯା। ଆଉଛି, ଆଉଛି ମାଛ, ରହିଯା ଭାଇ, ଭାଇ। ଆଜ୍ଞା, ମାଛ, ମାଛ।
ଦେଖିଥିଲେ।
ଏ ଜେଲି ଫିସ୍ ଦେଖ, ଏ ଜେଲି ଫିସ୍।
ସେଇଟା କଣ ଏଇଟା ବଡ଼?
ଏଇଠି ବା ସେ କାଢିବ କଣ, କଢା ହଉଛି। ଜେଲି ଫିସ୍। ହଁ, ରହିଯା ଥଣ୍ଡା। ପୁରା ରୋଡ ଉପରକୁ, ରୋଡ ଉପରକୁ।
କଣ ଖାଇବା ପକେଇଥିଲି ନା କଣ?
ଦେଖ ନାଇଁ, ଫୁଲ ଦେଖିଲ ମାଛ? ଜେଲି ଫିସ୍। ଦେଖିଲୁ ବାବା? ଦେଖାଯାଉନି। ଦେଖାଯାଉନି। ଜେଲି ଫିସ୍ ଭର୍ତ୍ତି। ତ ଅବିଶ୍ୱାସ କରୁଛୁ ଆଉ ପୁରା ଭିଡ଼ିଓ କଲ୍ କରୁଛୁ।
ଦେଖାଯାଉଛି।
କୁଆଡ଼େ ଗଲା? ଭିଡ଼ିଓ କଲ୍ ଉଠଉନୁ। କୋଉଟା?
ଯାଉଛୁ।
ଆପଣମାନେ ଯଦି ଆସୁଛନ୍ତି, ପୁରୀ ଆସୁଛନ୍ତି ଆଉ ଅଧିକ ବାଟ ଚାଲିବାକୁ ପଡ଼ୁଛି, ବିଚ୍ରେ ଅଧିକ ଗଲାବେଳକୁ ଗୋଡ଼ କାଟୁଛି ଆପଣ ତେବେ ଆପଣମାନେ ଏମିତିଆ ଇ ରିକ୍ସା ନେଇପାରିବେ, ରେଣ୍ଟରେ ନେଇପାରିବେ।
ଆମେ ଏଇ ଜଳଖିଆ କଲୁ। ତାପରେ ଯାଉଛୁ। ଖାଇଲ? ଆଁ?
ବହୁତ ହି ପ୍ରାଇସ୍ ତାଙ୍କର ବହୁତ ହି ବଢ଼ିଆ ରହିଛି।
ମାନେ ବି ସନ୍ଧ୍ୟାବେଳକୁ ଯିବା।
ସାଧାରଣ ଅଟୋ ଅପେକ୍ଷା ଆପଣ ଚାହୁଁଛନ୍ତି ଯଦି ବୁଲିବାକୁ, ଖାସ କରି ପୁରୀ ବିଚ୍ ସାଇଡ଼୍ରେ, ତେବେ ଏଇଟା ବେଷ୍ଟ ହେବ।
ସେଇ ସବୁ ଗୋଟେ ଟାଇମ୍ରେ ସବୁ ଗୋଟାଏ ଟାଇମ୍ରେ ଯିବେ।
ଆଉ ଆମେ ଏଥିରେ ବର୍ତ୍ତମାନ ବସିଛୁ। ଆପଣଙ୍କୁ ମଧ୍ୟ ଚାର୍ଜ ବହୁତ କମ୍ ଆସୁଛି, ଭଲ ଆସୁଛି, ଆପଣଙ୍କ ପକେଟକୁ ସୁହାଇବ।
କଣ କହିଲ ମାମା?
ତେବେ
ହଁ, ଯିବୁ ବା, ସବୁ ସନ୍ଧ୍ୟାବେଳକୁ ଯିବା ସମସ୍ତ ଗୋଟେ ରାଉଣ୍ଡ ମାରିକି। ହଁ।
ଆଉ ଯାଉନୁ?
ନା, ଆଜି ଯିବୁ ଇଆଡ଼େ, କଣ କହିଲ, ସାତପଡ଼ା। ହଁ, ହଉ। ଏ ଯାଉଛୁ ଆଜ୍ଞା, ଗାଧେଇ ପାଧେଇ ବାହାରିବୁ।
ଜଳଖିଆଟା କରିଥିଲେ ଭଲ।
ହଁ।
ସବୁ।